ପୁଅ ଆପଣଙ୍କର ଜଗତ ଜିତା ହେଲା।
ହଁ।
ହେଲେ ବୋହୂ ଆପଣଙ୍କର କଣ?
ଲକ୍ଷ୍ମୀ ପ୍ରତିମା।
ବୋହୂ ଲକ୍ଷ୍ମୀ ପ୍ରତିମା।
ପୁଅ ମୋର ଜଗତ ଜିତା, ବୋହୂ ମୋର ଲକ୍ଷ୍ମୀ ପ୍ରତିମା। କେଉଁ ଜନ୍ମର କେଉଁ କ'ଣ କରିଥିନି ମୁଁ କି ସେ କ'ଣ କରିଥିଲେ, କିନ୍ତୁ ଇଏ ଦୁଇ ଜଣ ଏକ ସାଙ୍ଗରେ ମେଳ ହେବେ ବୋଲିକି ତାର ସେଇ ଉପରବାଲାଙ୍କର ବିଚାର, ମଣିଷ କିଛି ବିଚାର କରୁନି। କେଉଁ ନାରୀ ଥିଲେ ବାସି ପେଜ ନ ମିଳଇ, କେଉଁ ନାରୀ ଥିଲେ ଅନ୍ନ ବସ୍ତ୍ର ନ ମିଳଇ, ଲକ୍ଷ୍ମୀ ପୁରାଣ ଅଛି।
ଆଚ୍ଛା, ତାହେଲେ ଇଏ କୋଉ ନାରୀ ଯାହାଙ୍କ ପାଇଁ ଆପଣଙ୍କୁ ସବୁ କିଛି ମିଳିଗଲା?
ତା କହିପାରିବିନି।
ଇଏ ଆମର ଲକ୍ଷ୍ମୀ ନା ନାଇଁ?
ନା, ଲକ୍ଷ୍ମୀ ବୋଲିକି ଆମେ ସମସ୍ତେ ସମର୍ଥନ କରୁଛୁ। ଯିଏ ବି ନେଇକି ତାକୁ ଝିଅ କରିକି ସଉଁପି ଦେଲା, ସିଏ ବି କହୁଛି ଲକ୍ଷ୍ମୀ। ସମସ୍ତେ ଆମେ ମୁହଁରେ କହୁଛନ୍ତି ଲକ୍ଷ୍ମୀ, କିନ୍ତୁ ଲକ୍ଷ୍ମୀ କେତେବେଳେ ହେବ, କେମିତି ହେବ, କେଉଁ ଅବତାର ନେଇକି ହେବ, ସେତେବେଳେ ଯାଇକି ଆମେ ଜାଣିପାରିବା ପ୍ରକୃତର ଲକ୍ଷ୍ମୀ।
ଆଚ୍ଛା, ଇଏ ବାହାରେ ଯେତିକି ରୋଜଗାର କରୁଥିଲେ, ଏବେ ମ୍ୟୁଜିକ ଭିଡ଼ିଓ କଲା ପରେ ସେମାନଙ୍କ ରୋଜଗାର ବଢିଛି।
ଆଜ୍ଞା,
ଆଉ ସେମାନଙ୍କୁ କଣ ବାହାରକୁ ପଠେଇବ ନା ନାଇଁ, ସେ ଏଇଠି ରହିବେ?
ମୁଁ ପଠେଇବାର କିଛି କଥା, ତାଙ୍କ ଇଚ୍ଛା।
ହଁ ମଉସା, ଆପଣ ପଠେଇଦେବେ, ଆମେ କେମିତି?
ମୋର ପଠେଇବାର ନାହିଁ, ତାଙ୍କ ଇଚ୍ଛା, ସିଏ ତାଙ୍କର ଯେବେ ଇଚ୍ଛା କରିବେ।
ପୁଅ ବୋହୂକୁ ପୁଅ ବୋହୂଙ୍କୁ ଛାଡ଼ିବାକୁ ଇଚ୍ଛା ହଉଛି?
ହଁ, ସେ ଯାଆନ୍ତୁ।
ହାଁ?
ଯାଆନ୍ତୁ, ଆଉ ନଗଲେ ହେବ କେମିତି? ରୋଜଗାର କରିବେ ରୋଜଗାର କରିବାଟା ଦରକାର ନା।
ରୋଜଗାର କରିବା ଦରକାର।
ଏଇଟା କ'ଣ କେତେ ଟଙ୍କାର, ଏଇଠି କ'ଣ ଦୁନିଆ ଖଟି ଖଟିକି ସେ ବୋଉଟା ତା ଚାଲିପାରୁନି, ବଥା ହେଇଗଲାଣି ସବୁ ଗୋଡ଼। ପୁଅଟା ବି ଚାଲିପାରୁନି, ତାକୁ ଖାଁ ଖାଁ ଟେକି କାଶୁଛି, ଖାଇବା ଠିକ୍ ରହୁନି, ସୁକୁମାରିଆ ଦେହ ସବୁ ସେଣେ ସବୁ ରହିକି।
ପୁଅ ନାଁଟା ବି ସୁଖଦେବ ଯେ।
ସୁଖଦେବ।
ମୋ ଯେତେବେଳେ ପୁଅ ରୋଜଗାର କରେ, ବାପା ପାଇଁ କେତେବେଳେ ଖୁସିରେ କିଛି
ହଁ, ବହୁତ ଜିନିଷ ଦିଏ।
କେତେ ଭଲ ପାଏ ବାପାଙ୍କୁ ସେ?
ପଠାଏ। ଭଲ ପାଏ।
କାହାକୁ, ବାପାଙ୍କୁ ନା ବିଦେଶିନୀ ବୋହୂକୁ?
ବାପାକୁ, ମାଆକୁ। ବାପାକୁ, ମାଆକୁ, ଆମକୁ ବେଶୀ ଭଲ ପାଏ ସିଏ।
ନା ବେଶୀ କାହାକୁ, ବାପା ମାଆକୁ ନା ଏ ବିଦେଶିନୀ ବୋହୂକୁ?
ଆଣି ବିଦେଶିନୀ ବୋହୂକୁ। ସେ ତାର ଭଲ ପାଉ, ଆମକୁ ସେ କହିବ ନା କେବେ? ସେ ତାକୁ ସେ କେବେ ଆମକୁ କହିବ ନା।
କିନ୍ତୁ ବୋହୂ ଆସିଲା ପରେ ବାପା ମାର ଭଲ ପାଇବା
କିନ୍ତୁ ବାପା ମାଆକୁ ସେ ଭଲ ପାଏ ବୋଲିକି ସେ ଯେଉଁ ଜିନିଷ ଦିଏ ଖାଇବାକୁ, ବାପା ପଇସା ପଠେଇମି କି? ମୁଁ ନା, ମୁଁ ଚଳିପାରୁଛି।
କିନ୍ତୁ ବୋହୂ ଆସିଲା ପରେ ବାପା ମାର ଭଲ ପାଇବା କମିଛି ନା ବଢିଛି?
କମି ନାଇଁ, ବଢ଼ିଛି।
ବଢିଛି। ତାହେଲେ ଅଧିକ କିଏ ଭଲ ପାଆନ୍ତି, ବୋହୂ ନା ଏବେ ପୁଅ ଅଧିକ ଭଲ ପାଆନ୍ତି ଆପଣ?
କିଛି କହୁନି। ଦୁଇ ଜଣଙ୍କୁ ଅଧିକ ଭଲ।
ଦୁଇ ଜଣ ଯାକ।
ଦୁଇ ଜଣକୁ ଦୁଇ ଜଣ ଏକକୁ ସମାନ ମୋର ମୁଁ ଦେଖୁଛି, କେହି ଭୁଲ ନାହାନ୍ତି।
ତାହେଲେ ଗୋଟେ ଭଲ ବୋହୂଟେ ପାଇଛନ୍ତି ସଂସ୍କାର ବି ଅଛି।
ହଁ, ମୁଁ ଭଲ ବୋହୂ ପାଇଛି। ହଁ, ଭଲ, କାରଣ କଥା କହିଲା ବେଳକୁ ମାନୁଛି ତ।
ହଁ।
ଲୁଗାପଟା ପିନ୍ଧିଆ ପିନ୍ଧି ଆସୁଛି, ଚା ଆଣିତେ ଆଣିକି ଦେଇଦେଉଛି।
ଟିକେ ସେଇ ଯୋଉ ପାପା ପାପା ସେ ଯୋଉ କହିଲେ, ଟିକେ କେମିତି ବୋହୂ ଡାକେ?
ପାପା। ଚା।
ନାଇଁ, ଗୋଟେ ଥର, ଏଇଟା ତିନି ଚାରି ଥର କହିଲେ ପାପା ପାପା ପାପା।
ନା, ଏତେ ଥର କହିନାହାନ୍ତି ତ। ଚା ଚା କରିଦେଲୁ, ହଁ।
ଯେ ମଉସା, ବୋହୂକୁ ଓଡ଼ିଆ ଶିଖଉଛନ୍ତି ନା ନାଇଁ?
ଓଡ଼ିଆ ଆମେ ଶିଖେଇ ପାରିବୁ କ'ଣ? ସେ ଯଦି ଓଡ଼ିଆ ଶିଖିପାରିବ ପାରିବ।
ଦୀପୁ।
କିନ୍ତୁ ଏଠି ରହିଲେ ବି ସେ ଓଡ଼ିଆ ଶିଖିପାରେ। ଯେଦୂର ଆସେ, ଏଠି ରହିଲେ 6 ମାସ ବର୍ଷେ ରହିଲେ ଏ ଆଭାସରୁ ଧୀରେ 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 କଥା ଶିଖିପାରେ।
ମଉସା, ଆମେ ଏଠି କେତେ ସମୟ ହେଲା ଛିଡ଼ା ହେଲୁଣି।
ଆଜ୍ଞା।
ଇଏ ଗରମ ଗରମ ବହୁତ ହଉଛି।
ଆଜ୍ଞା।
ଆପଣ ବି ଦେହରେ ଝାଳ ହଉଛି।
ଆଜ୍ଞା।
ଇଏ ସିଏ ତ ଫରେନ୍ ଲୋକ, ଫରେନ୍ ଝିଅ, ଆଉ ତାଙ୍କୁ ଟିକେ ଗରମ ସହିପାରୁନଥିବେ।
ଆଜ୍ଞା। ହଁ, ନା, ସହିପାରୁନି।
ଘରେ ଏସି ଫେସି ଲାଗିଲାଣି ନା ନାଇଁ?
ଲାଗିଛି।
ହେଁ?
ଲଗେଇଛି, ସେ ପୁଅ ଆଣି ସବୁ ଲଗେଇ ଦେଇଛି।
ଘରେ ଏସି ଲାଗିଗଲା?
ତା ପାଇଁ ସିଷ୍ଟମ୍ ସବୁ ଅଲଗା କରିଦେଇଛି।
କଣ ବା ସିଷ୍ଟମ କରୁଛ?
ତାର ଏସି ଲଗେଇ ଦେଇଛି, ହିଟର ଫିଟର, ଗ୍ୟାସ୍ ଫେସ୍ ସବୁ ସେ ଜିନିଷ ରଖିଦେଇଛି।
ପୁରା ସାୱାର ଲାଗିଥିବ।
ହଁ, ଆଉ ତାପରେ ଇଏ ଫ୍ରିଜ୍ ଆଣିକି ସବୁ ତା ଫଳ ଫଳି ଭଲ ମନ୍ଦ ସବୁ ଭର୍ତ୍ତି କରିକି ତାକୁ ସବୁ ରଖିଦେଇଛି। ସିଏ ଯେତେବେଳେ ଯେଉଁଠି ବାହାରିକି ବାହାରି ଯାଏ, ଆସିବା ଯଦି ଡେରି ହୁଏ, ତା ଟାଇମ୍ରେ ସେ ନିଜେ ତିଆରି କରିକି ଖାଇଦେଉଛି।
କ୍ଷୀର ଫିର କି ମାନେ?
କାହିଁ କ୍ଷୀର କାହିଁ ଚାହୁଁନି।
ମତେ ଲାଗୁଛି ମଉସା, ଏଠି ରହିଲେ ସିଏ କଳା ପଡିଯିବ।
ହଁ, ପଡ଼ିପାରେ।
ହାଁ?
ଏ ମାଟି ସେଇଆ, ଏ ବାୟୁ ସେଇଆ।
ଆଉ ଯେ ଆମ ବୋହୂ ମା ଯଦି କଳା ପଡିଯାଆନ୍ତି ତାହେଲେ କଣ?
ନିଶ୍ଚିତ ଆମକୁ ଟିକେ ଦୁଃଖ ଲାଗିବ ନା ଆଉ। ଏ ବାୟୁମଣ୍ଡଳ ନେଇକି ନିଶ୍ଚିତ ଆମକୁ ଟିକେ ଦୁଃଖ ଲାଗିବ ନା। ଯେ ଝିଅଟା ଗୋରା ଝିଅ, ସେ ଯଦି କଳା ଟିକେ ପଡ଼ିଯାଏ, ତାହେଲେ କ'ଣ ସେଇ ରକମ ଲୋକ ସେଇଦିନ କଳା ପଡ଼ିବ ନା ଆଉ ସେଇ ରକମ ଲୋକ ହେଇଦିନ ହଁ ହଳଦିଆ ନାଇଁ ହଉ ଏରକମ କଥା।
ଯେ ଆମର ଯୋଉ ଦେଶୀ ଜିନିଷ ଅଛି, ହଳଦୀ ଆଉ କଣ ସେ ମୁଲତାନ ମାଟି, ଏଇ ଯାକ ଦେବେନି ଲଗେଇବାକୁ?
ଆଜ୍ଞା।
ବେସନ ଫେସନ।
ମୁଁ କହିପାରିବିନି, ଏଗୁଡ଼ା ସବୁ କହିପାରିବିନି।
ଦେଶୀ ଚିକିତ୍ସା ଟିକେ ଆପଣ କରିବେ ନା?
ମୁଁ କହିପାରିବିନି, ଆମେ କରିବୁ କ'ଣ? ସିଏ ଯାହା ସଜେସନ୍ ଦେବ, ପୁଅ ଯାହା ସଜେସନ୍ ଦେବ, ତାରି ଅନୁସାରେ ତାଙ୍କର ସେମିତିକା କଥା ନେଇକି, ଜଳ ନେଇକି କିମ୍ବା ନହେଲେ ତାଙ୍କ କାମ ନେଇକି ସେ ଯାହା ସଜେସନ୍ ଦେବ, ଆମେ ବି ସେଇଆ କରିପାରିବା ବୋଲି ଅଛି।
ମଉସା, ଗୋଟେ କଥା କହିଲ, ପୁଅ ଭଲ ନା ବୋହୂ ଭଲ?
ଦୁଇ ଜଣ ଭଲ।
ଦି ଜଣ ଯାକ?
ଦୁଇ ଜଣ ଭଲ।
କାହାକୁ ଆପଣ ତଳକୁ ପକେଇବେ?
ନା, କାରଣ ବୋହୂ ଯଦି ଖରାପ ସେମିତି ଜଣଙ୍କ ନାଁରେ କୁହାହେଉଛି, ଗୋଇଠା ମାରୁଛି, ଆଉ ଜଣଙ୍କ ନାଁରେ କୁହାହେଉନି କାହିଁ?
ପୁଅ ବୋହୂ ବହୁତ ଭଲ।
ଭଲ, ଦୁଇ ଜଣକୁ ଦୁଇ ଜଣ ସମାନ।
ଆଚ୍ଛା, ପୁଅ
କାରଣ ପୁଅ ଏଠିକି ଆସିଲା ଫଳରେ କି ପୁଅ କଥା ମାନିକି ସେ ଯାଇକି ସୁଟିଂ କରୁଛି, କେତେ କଷ୍ଟ ତାକୁ ନ ହେଉଛି।
ତେଣୁ ସେ କାହିଁକି ଭଲ ନ ହେବ?
ମାନେ ଦିନ ଖରା ତରା କିଛି ମାନୁନାହାନ୍ତି।
ଦିନ ଖରା ତରା କ୍ରସର ପୁର କେତେ ବାଟ ପର୍ଯ୍ୟନ୍ତ କ୍ରସର, ତା ଉପରେ ଚଢ଼ିକି ଯାଇକି ସେ ସୁଟିଂ କରୁଛନ୍ତି।
ହଁ ପରା।
ପାହାଡ଼ ଉପରେ ଯାଇକି ଚଢ଼ିକି ସେ ସେଠିକି ସୁଟିଂ କରୁଛନ୍ତି। ସେ ପଥର ଗୁଡ଼ା ସବୁ ବାଜୁଛି।
କଷ୍ଟ ପ୍ରବଳ।
ସୂର୍ଯ୍ୟମୁଖୀ ବଣ ଭିତରେ ଶୋଳା ଗୁଡ଼ାକ ପଡ଼ିଛି, ତା ଭିତରେ ଯାଇକି ସେ ସୁଟିଂ କରୁଛନ୍ତି।
ଏଇ ସୂର୍ଯ୍ୟମୁଖୀ ବଣ ଭିତରେ
ପ୍ରଥମ ଦିନ ସୁଟ୍ କଲାବେଳେ ବୋହୂକୁ କଷ୍ଟ ହେଇନି?
ହେଇ ନିଶ୍ଚିତ ହେଇଥିବ, ମୁଁ କେମିତି ଜାଣିବି? କିନ୍ତୁ ଥକାରେ ଆସିକି ବସି ପଡ଼େ।
କହିନାହାନ୍ତି କିଛି ଆସିକି?
ପୁଅ କୁହେନି କି ବୋଉ କୁହେନି, କିନ୍ତୁ ଥକାରେ ସେ ଆସିକି ସେ ଘରେ ଶୁଏ। ମୁଁ ଯାଇକି ଟିକେ ଅନେଇ ଦେଇ ଆସେ, କଷ୍ଟ ହେଉଛି କି ନାହିଁ? ନା ନା ବାପା ଯା।
ବୋଉର ବହୁତ ରିଲ୍ ବି ଭାଇରାଲ ହଉଛି, ଗାଈ ସେବା କରିବା କିମ୍ବା ଏସବୁ ଜିନିଷ କରିବା।
ହଁ। ଗାଈ ସେବା କରିବା ଆହୁରି ଭଲ। ଗୋଟେ ଦିନେ ଥିଲାନି ଆମ ବୁଢ଼ୀ, ଗୋଟେ ଗାଈଟେ ଥିଲା, ଏଇ ବାଛୁରୀ ଗୋଟେ ଥିଲା, ସେ ତୋରାଣି ଗୁଡ଼ାକ ସବୁ ରହିଛି, ତାକୁ ଆଣିକି କ'ଣ କରି ତାକୁ ଗୋଳେଇକି ଏରକମ ଦେଉଛି।
ଆପଣ ଚାହିଁବେ ବୋହୂ ଯାଇକି ଫିଲ୍ମ କରୁ ବୋଲି?
ନା, ମୁଁ କହିବିନି ସେ କଥା। ସେ ଯଦି ପାରିବେ, ସେ କହିଲେ ମୋତେ ପଚାରିଲେ ମୁଁ କହିବି।
ତଥାପି ଆପଣ କଣ ଚାହିଁବେ ଯଦି ଆପଣଙ୍କୁ ପଚରାଯାଏ, ଆପଣ କଣ କହିବେ?
ମୁଁ କହିବି ହଁ କର।
କଣ କହିବେ?
ହଁ କର, ମୁଁ କହିବି ଫିଲ୍ମ କର।
ବୋହୂ ଫିଲ୍ମ କରିବେ?
ହଁ, ଦୁନିଆ ନା ହଉ, ଟଙ୍କା ଦରକାର କ'ଣ ବେ? ମୁଁ ୟା କହିବି। ମୁଁ କହିବି ହଁ, ଦୁନିଆର ଜଗତ ଜିତା ହୁଅ, ଦୁନିଆ ଜାଣୁ, ଭଗବାନ ଜାଣନ୍ତୁ,